ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଞ୍ଚ ପାଳି ସରକାର ଭିତରେ ଓଡ଼ିଶାର ଦାୟିତ୍ୱ ନେଲାବେଳେ ସ୍ଥିତି ଆଉ ଅବସ୍ଥା କ'ଣ ଥିଲା, ଆଜି କେଉଁ କ୍ଷେତ୍ରରେ ପହଞ୍ଚି, ଏହି ସମ୍ପର୍କରେ ଏକ ସଚେତନତା ଶିବିର ଭିନ୍ନ ଭିନ୍ନ ପ୍ରସଙ୍ଗରେ କେଉଁ ଆଧାର କରିକି କରାଯାଇଛି। କେଉଁ କେଉଁ ଯୋଜନା ଗ୍ରାମାଞ୍ଚଳରେ ପ୍ରତ୍ୟେକ ଲୋକଙ୍କର ଆର୍ଥିକ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ଲୋକଙ୍କର ବିକାଶରେ ଲାଗିକି ସେ କେତେ ଦୂର ସଶକ୍ତ ହୋଇଛନ୍ତି, ଏହି ସଚେତନତା କାର୍ଯ୍ୟକ୍ରମ ଏଠି।
ଆପଣ ଭାଷଣରେ କହୁଥିଲେ ମୁଖ୍ୟମନ୍ତ୍ରୀ ସର୍ବଦା ଯେଉଁ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ଭାଷଣ ଛଳରେ ମଧ୍ୟ ମୁଁ ବି ସନ୍ଦିହାନ କାଳେ ମହିଳାଙ୍କୁ ଜଣେ
ହେଇପାରେ, ୟାକୁ ଅସ୍ୱୀକାର କରିବାର କିଛି ପ୍ରଶ୍ନ ନାହିଁ। ଯେଉଁଠି ମହିଳା ସଶକ୍ତିକରଣ କଥା ବିଚାର କରୁଛେ, ଅର୍ଦ୍ଧାଧିକ ଲୋକ, ପାଖାପାଖି ଅର୍ଦ୍ଧାଧିକ ମହିଳା ଗୋଟେ ରାଜ୍ୟର ଜନବସତି ଭିତରେ ଜନସଂଖ୍ୟାକୁ ଆସୁଛନ୍ତି। ହେଇପାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସେ ପ୍ରକ୍ରିୟା ଜାରି ରଖିଛନ୍ତି, 33 ଭାଗ ମହିଳାଙ୍କୁ ଓଡ଼ିଶା ବିଧାନସଭା ଦେଖାଇବା ପାଇଁ, ଦେଶର ଶାସନ ବ୍ୟବସ୍ଥାରେ ସହଭାଗିତା ହେବା ପାଇଁ। ଇଏ କିଛି ବିଶେଷ ବଡ଼ କଥା ନୁହଁ, ଦ୍ୱନ୍ଦ୍ୱ କରିବାର କିଛି ନାହିଁ କି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।